ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବହୁତ ଭଲରେ ଥିବେ। ଦେଖନ୍ତୁ, ଆଜି ଆମ ଘରେ ଗେଷ୍ଟ ପୁଣି ଆସିଛନ୍ତି। ଆମର ରୋଷେଇ ବି ଚାଲିଛି, ଏପର୍ଯ୍ୟନ୍ତ ସରିବାକୁ ନାହିଁ। ତ ଆମ ସହିତ ଲାଗି ରୁହନ୍ତୁ, ଆମ ଭିଡ଼ିଓକୁ ଦେଖୁଥାନ୍ତୁ, ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମା, ଟିକେ ହାଇ କରିଦିଅ।
ହାଏ।
ନମସ୍କାର।
ସେଇଟା ମା କିଛି ଦେଖିଦିଅ।
ମାନେ ଆଳୁକୁ ପାଇଁ ତମେ ଛଡ଼ଉଛ?
ଚିକେନ ହବ।
ଚିକେନ ହବ। ତମେ ଆଜି ଖୁଡ଼ି କରିବ, ତମ ହାତ ରନ୍ଧା ଟିକେ ଖାଇବା।
ଖୁଡ଼ି କରିବେ।
ଜଗା ବି ଚିକେନ ଖାଇବେନି?
ସେ ମାଛ
ଟିକେ ଅଳ୍ପ। ସେଟା ଗଲେ ଟେନସନରେ
ମୁଁ ଗୋଟେ ଆଣିବି କିଣିକି।
ଆମେ କରିପାରୁନୁ। ମୁଁ ଇନଷ୍ଟାଗ୍ରାମ ଭିଡ଼ିଓ କରି
ଏଇ ଫଟୋ ଖୁଡ଼ିଙ୍କର ଡିପିରେ।
ସେଠି ସେଠି।
କହୁନ କହୁନ, ଚିକେନ ମନେ ପଡ଼ିଲାନି।
ଇନଷ୍ଟାଗ୍ରାମରେ ଇଫେକ୍ଟ ଦେଇକି ଚିକେନ କଷାଟା କରିବୁ, ଚିକେନଟା ଦେଖାଯିବ କଳା।
ସେଥିରେ ସବୁ
ଚିକେନ କଷା ହେଲା, ଜଲ୍ଦି ଜଲ୍ଦି କିଏ ଆସ।
ସରିବ କେତେବେଳେ? ଏତେ ଲେଟ୍ କ'ଣ ହେଲାଣି ନା ଶୀଘ୍ର ଶୀଘ୍ର କରୁଛ?
ସରିବ, ଜଲ୍ଦି ଜଲ୍ଦି ସରିଯିବ। 15 ମିନିଟ୍ ଲାଗିବ। 15 ମିନିଟ୍ରେ ଚିକେନ କଷା ରେଡ଼ି।
କଣ କହୁଛ, ଭଲ ଲାଗିବ ଚିକେନ କଷାଟା ସମସ୍ତଙ୍କୁ?
ବଢ଼ିଆ ଲାଗିବ, ବଢ଼ିଆ ଲାଗିବ।
ଆଉ ଖାଇଲେ ଜଣା ପଡ଼ିବ କେମିତି ଲାଗିବ ଆଉ। ସରିଗଲା ଏବେ, ବର୍ତ୍ତମାନ ସରିଲାଣି, ଆଉ ଟିକେ ଅଛି।
ଏବେ ଚିକେନ କଷା ରେଡ଼ି, ଖାଲି ପାଣି ଦିଆହବ। ପାଣି ଦେଲା ପରେ ତରକାରୀ ବି ରେଡ଼ି। ଏବେ ଚିକେନ କଷା ପୁରା ରେଡ଼ି। ୟା ପରେ ପାଣି ଦିଆହବ। ପାଣି ଦିଆହେଲେ 10 ମିନିଟ୍ରେ ଚିକେନ ତରକାରୀ ରେଡ଼ି ହେଇଯିବ।
ଆମ ବୋହୂ ଚିକେନ କରୁଛି ଆଉ ଦେଖିବାକୁ ବହୁତ ସୁନ୍ଦର। ଆଉ ତରକାରୀଟା ସେତେ ଟିକେ ଟିକେ ଲାଲ କମିଗଲା। ଆଉ ହାଏ, ଆଉ କ'ଣ, ଘରକୁ ଯାଇଥିଲି, କ'ଣ ହେଲେ?
ଘରକୁ ଯାଇକି ତମେ ଗଲନି, ସେଇପଟେ ଗଲେ, ଆମ ଘରକୁ ଗଲନି।
ମୁଁ ଯଦି ଘରେ ତୁମେ ରହିଥାନ୍ତ, ମୁଁ ସବୁ ଯାଇଥାନ୍ତି। ଆଉ ତମେ ତ ନାହଁ, ବାପା ବୋଉ ସମସ୍ତେ ଅଛନ୍ତି।
ମୁଁ ରଜକୁ ଯିବି।
ମତେ ବି ଟିକେ ଦେଖାଅ, ମୁଁ କହିବି।
ରଜକୁ ଗଲେ ମୁଁ ଯିବି।
ସେମାନେ ଏଇନେ କଥାରେ ବ୍ୟସ୍ତ ଅଛନ୍ତି। 15 ମିନିଟ୍ ଭିତରେ ଚିକେନ ରେଡ଼ି ହବ।
ବାଦଲ ଯିବ।
ତାପରେ ଖିଆ ହବ।
ହଁ, ଝଡ଼ିଯାଇଛି ଆଉ ଆଖିଟା ଖରାପ ଅଛି ତ ସେଥିପାଇଁ।
ହଁ, ସେମାନେ ଟିକେ ହାଇ କରିଦିଅ।
ହାଏ।
ଦେଖନ୍ତୁ, ଇଏ ଆମ ମା, ସେପଟେ ଖୁଡ଼ି ବସି ରୋଷେଇ କରୁଛନ୍ତି। ଆମେ ସମସ୍ତେ ଆଜି ଏନ୍ଜୟ କରୁଛୁ। ଆମର ଘରେ ଆଜି ଚିକେନ ତରକାରୀ ହେଉଛି, ସେପଟେ ମାଛ ବି ଥୁଆ ହେଇଛି।
ଆଉ ଯେଉଁମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ।
ପିଙ୍କି, କ'ଣ ଲାଗୁଛି ତରକାରୀ?
ତରକାରୀଟା ପୁରା ଟେଷ୍ଟ ଲାଗୁଛି। ଆଜି ଖୁଡ଼ିଙ୍କ ହାତ ରନ୍ଧା ଖାଇଲି, ବହୁତ ବଢ଼ିଆ ଲାଗୁଛି।
କେମିତି ଲାଗୁଛି ନୁଦୁ?
ସେପଟେ
ଭଲ ଲାଗୁଛି।
ଚିକେନ କଷା ପୁରା ଗରମ ହେଇଛି, ବହୁତ ଟେଷ୍ଟି ବି ହେଇଛି।
ଏଟା ହେଲା ଚିକେନ ଲେଗ ପିସ୍। ଏଟା ଖାଇଲେ ଆପଣଙ୍କୁ ମଜା ଲାଗିବ।
କେମିତି ଲାଗୁଛି କ'ଣ?
ଖାଇବା।
ଏଟା ବଢିଆ ଲାଗୁଛି। ଚିକେନ କଷା ହେଇଛି। ବାବା, I miss you. ଇଏ ତମ ପାଇଁ।
ଏବେ ଚିକେନ ପୁରା ରେଡି ହେଇଗଲା, ଚିକେନ ତରକାରୀ। ଏବେ ଆମେ ଯାଉଛୁ ଖାଇବା ପାଇଁ।
ଦେଖନ୍ତୁ, ଚିକେନ ତରକାରୀ କେମିତି ହେଇଯାଇଛି। ଆମେ ସବୁ ମିଶିକି ଖାଇବୁ, ଆପଣମାନେ ବି ଆସନ୍ତୁ।
କେମିତି କ'ଣ ଲାଗୁଛି ତରକାରୀ? କେମିତି କ'ଣ ଲାଗୁଛି?
ତରକାରୀ ବହୁତ ଟେଷ୍ଟ ଲାଗୁଛି, ତା ସହିତ ସାଲାଡ଼ ଆହୁରି ମଜା।
ତରକାରୀ ତ ବହୁତ ଟେଷ୍ଟ ଲାଗୁଛି। ଆଜି ମୁଁ ଖୁଡ଼ିଙ୍କ ହାତ ରନ୍ଧା ଖାଇଲି, ଭଲ ଲାଗୁଛି ଚିକେନ ତରକାରୀ।
ଆମେ ସବୁ ବାହାରେ ବସିକିରି ଏଠି ସବୁ ଗ୍ୟାସ୍ ଲାଗିଛି, ସମସ୍ତେ ସାଙ୍ଗ ହେଇକି ସମସ୍ତେ ଖାଉଛୁ।
ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଫୁଲ୍ ଦେଖନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ନୋଟିଫିକେସନ୍ ବେଲ୍ ବଜାଇବାକୁ ଜମାରୁ ଭୁଲିବେନି। ନୋଟିଫିକେସନ୍ ବେଲ୍ ବଜାଇବା ତ ଆମେ ଯେଉଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିବ।
ଦେଖନ୍ତୁ, ଉପରେ ପୁରା ଭିଜୁଆଲେସନ୍ ଚାଲିଛି, ପୁରା ଭିଡ଼ିଓ ସୁଟ୍ ହେଉଛି, ରିଲ୍ସ ବନିଯାଉଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଉପରେ ପୁରା ଆମର ପୁରା ଚାଲିଛି, ପୁରା ମଜାମସ୍ତି ଚାଲିଛି। ଆଉ ଦେଖିବା, ଆପଣ ଫୁଲ୍ ଦେଖିଦିଅନ୍ତୁ ଆପଣ। ଆମର ଉପରେ ଏମିତି ଚାଲିଛି। 4ଟା ବେଳେ ଟିକେ ଆମର ଗୀତ ଫୀତ ଟିକେ ହୁଏ। ଆଉ ପିଙ୍କି ତ ଏଠି ଠିଆ ଆସି ଦେଖିପାରୁଛନ୍ତି। ଆଉ ପିଙ୍କିଙ୍କର ନୂଆ ରିଲ୍ସ ଆସିବ, ରିଲ୍ସ ବି ଅଛି, ଆମ ଆଇଡ଼ିରେ ଅଛି ରିଲ୍ସ। ଆପଣ ଚାହିଁଲେ ସେ ଆଇଡ଼ିକି, ମାନେ ଆମ ଆଇଡ଼ିକି ଯାଇକି ଆପଣ ଦେଖିପାରିବେ, ରିଲ୍ସ ଦେଖିପାରିବେ ଚେକ୍ କରିକି। ଆଉ ଆମର ଏଇ ଖୁଡ଼ି ଏବେ ଇଏ ଉପରକୁ, ଆମ ଛାତ ଉପରକୁ ଆସିକି ବର୍ତ୍ତମାନ ରିଲ୍ସ ବନାଉଛନ୍ତି। ଆଙ୍କ
ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ସେତିକି ସପୋର୍ଟ କରନ୍ତୁ, ଆହୁରି ଆଗକୁ ଭଲ ଭିଡ଼ିଓ ବି ଦେଖିପାରିବେ।
ୟୁଟ୍ୟୁବ୍ ଚ୍ୟାନେଲ୍ ନା ମୁଁ ସ୍କ୍ରିନ୍ରେ ଦେଇଦେଇଛି, ଆପଣ ଦେଖିପାରୁଥିବେ।
ପ୍ଲିଜ୍ ପ୍ଲିଜ୍ ଯାଇକି ସପୋର୍ଟ କରନ୍ତୁ।
ଆପଣ ଯାଇକି ଆଉ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ ପ୍ଲିଜ୍ ଯାଇକି।
ପ୍ଲିଜ୍ ମୋତେ ସେତିକି ଭଲ ପାଇବା ଦିଅନ୍ତୁ।